ବର୍ତ୍ତମାନ ମୁଁ ଅନୁରୋଧ କରିବି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ ନିଜର ଅଭିଭାଷଣ ପ୍ରଦାନ କରିବେ।
You are coming to any other location also? नहीं, इसके बाद।
ଜୟ ମା ସମଲେଇ, ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ଭିତରେ ଯେ ରାଜ କରୁଛନ୍, 4.5 କୋଟି ଓଡ଼ିଶାବାସୀଙ୍କର ଯେ ନେତା ଆଜି ଆମର ଗହଣରେ ଅଛନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା।
Hello, hello.
ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ଦଳର ବରିଷ୍ଠ ନେତା ତଥା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ଏବଂ ଆମର ବରଗଡ଼ ଲୋକସଭାର ସମସ୍ତ 7ଟା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଉପସ୍ଥିତ, ମୋର ଗୁରୁଜନ ମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାନେ। ଆଜି ହେଉଛି ୱାର୍ଲଡ ଓମେନ୍ସ ଡେ ଏବଂ ମାତୃ ଦିବସ ଏବଂ ଆଜି ଆପଣମାନେ ଏତେ ସଂଖ୍ୟାରେ ଏଇନୁ ଉପସ୍ଥିତ ହେଇଛନ୍ ଯେ ଓଡ଼ିଶାର ମା ମାନଙ୍କୁ ସବୁବେଳେ ଆଗକେ ନେବା ଲାଗି ଚେଷ୍ଟା କରୁଛନ୍। ଓଡ଼ିଶାର ମା ମାନଙ୍କୁ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯେ ଆଗକେ ନେବାକେ ଚେଷ୍ଟା କରୁଛନ୍, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍। ମା ମାନେ, ମୋର ଗୁରୁଜନ ମାନେ, ଆପଣମାନେ ସମସ୍ତେ ଜାଣିଛନ୍, ଆସନ୍ତା 20 ମେ ତାରିଖ, 20 ମେରେ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେଁ, ସମସ୍ତେ 6 ନମ୍ବର ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫେର ଥରେ ମୁଖ୍ୟମନ୍ତ୍ରୀ କର୍ମା, 6 ନମ୍ବର ଥର ଲାଗି କର୍ମା ଏବଂ ସମଗ୍ର ବିଶ୍ୱରେ ରେକର୍ଡ ସୃଷ୍ଟି କର୍ମା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ଭୋଟ ଦେବେ ଏବଂ ତାଙ୍କର ହାତ ମୁଠାକେ ଟାଣ କରିବେ। ମୁଇଁ ବିଶେଷ କଥା କିଛି ନାଇଁ କହେ। ଆଜି ବରଗଡ଼ର ଡେଭଲପମେଣ୍ଟ କଥା, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହଉ, ବରଗଡ଼ରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହଉ, ବରଗଡ଼ର ଘରେ ଘରେ ପିଇବାର ପାଣି ବ୍ୟବସ୍ଥା ହଉ, ଯେନ୍ସି ବି କ୍ଷେତ୍ରରେ ଗମନାଗମନ, ଶିକ୍ଷା କ୍ଷେତ୍ରରେ ସବୁ କଲେଜର ରୂପାନ୍ତରୀକରଣ, ସବୁ କ୍ଷେତ୍ରରେ ଆମେ ଆଗକେ ଆସିଲାନ। କିନ୍ତୁ ଗତକାଲି ଗୋଟେ ଅଦିନିଆ ବର୍ଷା ଆମର ଅଞ୍ଚଳକେ ଆଇଥିଲା, କାଳ ବୈଶାଖୀ ଆଇଥିଲା, ଜୁମଲାଟେ ଛାଡ଼ିକିରି ଯାଇଛନ୍। 15 ଲାଖ ଟଙ୍କା ଲେଖା ଯେନ୍ତା 2014ରେ ଦେମୁ ବୋଲିଥିଲେ, ସେନ୍ତା ଗୋଟେ ଜୁମଲାଟେ ଛାଡ଼ିକିରି ଯାଇଛନ୍ ଧାନର ରେଟ୍କେ ବଢ଼େଇ ଦେମୁ ବୋଲିକିରି। 10 ବରଷ ହେଲାନ କେନୁ ଶୋଇଥିଲେ? ବିଧାନସଭାରେ 147 MLA ବାରମ୍ବାର ଦାବି କଲେ ଧାନର ମୂଲ୍ୟକେ ବଢ଼, 2930 କର ବୋଇଲେ, କିନ୍ତୁ ସେମାନେ ନାଇଁ ଶୁଣଲେ। ଇଲେକ୍ସନ ଆଇଛେ, ଇହାଦେ ଠକି ଯାଇଛନ୍ ଆମକୁ। ଆମେ ମାନେ ସମସ୍ତେ ଜାନବାର କଥା, ଯେନ୍ ମାନେ ଠକୁଛନ୍, ରାଜନୀତି କରୁଛନ୍ ଏବଂ ନିର୍ବାଚନ ସମୟରେ ଖାଲି ବରଗଡ଼ ଆଉଛନ୍ କି ଓଡ଼ିଶା କେ ଆଉଛନ୍, ସେନ୍ତା ଲୋକମାନଙ୍କୁ ଆମେ ଚିହ୍ନମା ଏବଂ ସେନ୍ତା ଲୋକମାନଙ୍କୁ ଆମର ଅଞ୍ଚଳରୁ ଖେଦମା କର। ଗତ 5 ବର୍ଷ ଧରିକିରି ତାଙ୍କର ଏମପିଟେ ବି ଥିଲେ, ବାଇଲ ମୁଠେ ନାଇଁ ପକେଇ ଆମର ଅଞ୍ଚଳରେ। ଆମେ ଯେତିକିରି ଉନ୍ନତି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକିରି ଉନ୍ନତି କରିଛନ୍ ବରଗଡ଼ର, ସେମାନଙ୍କୁ ସେଟା କଳା ଚଷମା ପିନ୍ଧିଛନ୍, ନାଇଁ ଦିଶବାର। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରି ଚାଲିଛନ୍, ଡେଭଲପମେଣ୍ଟ କରି ଚାଲିଛନ୍। ଯେନ୍ ମାନେ ରଡ଼ବାର କଥା ରଡ଼ୁଥନ୍ ଭାଇମାନେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଆଗକେ ନେବାର ପଣ କରିଛନ୍, ଆହୁରି ଆଗକେ ନେବେ। 2034 ମସିହା ସୁଦ୍ଧା ଯୁବକ ମାନଙ୍କର ବର୍ଷ ହେବା ବୋଲି 10 ବର୍ଷ କହିଛନ୍। 1 ଲକ୍ଷ କୋଟି ଟଙ୍କାର ବଜେଟ କରୁଛନ୍ ଯୁବକ ମାନଙ୍କର ଲାଗି। ଆଗାମୀ ଦିନରେ ଯୁବକ ମାନେ ଆଗକେ ଯାଇକରି ଓଡ଼ିଶାର ନେତୃତ୍ୱ ନେବେ। ଇ ପରିପ୍ରେକ୍ଷୀରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରମି, ଯେ ଓଡ଼ିଶା ଲାଗି କାମ କରୁଛେ ଆମେ ତାହାକେ ଚିହ୍ନମା। 45 ଟଙ୍କାର ଡିଜେଲ 100 ହେଲା, ସାର ଘିନୁଥିଲା 300 ଲେଖା 1700 ହେଲା, ସେଟା ସେମାନଙ୍କୁ ନାଇଁ ଦିଶବାର। ଇହାଦେ ଇଲେକ୍ସନ ଆଇଛେ ବୋଲିକରି ଛତିଶଗଡ଼ ମଡେଲରେ ଧାନ ଘିନବୁ ବୋଲୁଛନ୍। ଛତିଶଗଡ଼ 12 କୁଇଣ୍ଟାଲ ଘିନା ହଉଛେ ଏକଡ଼େ ଚାଷ କଲେ, ବାକି ଧାନ ଆମରଟା ଆମର ଚାଷୀ 45 କୁଇଣ୍ଟାଲ ଧାନ ବିକୁଛନ୍, କେନ୍ କେ ବିକି ଯିବେ? ଦୟାପୂର୍ବକ ଆଉ ଗୋଟେ କଥା ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ଓଡ଼ିଶାର ବିଜେପି ନିଷ୍ପତ୍ତି କରିଛେ। ପ୍ରଧାନମନ୍ତ୍ରୀ ଚାହିଁଲେ ତ ସିଧାସଳଖ ଏମଏସପି କେ ବୃଦ୍ଧି କରିବେ, କିନ୍ତୁ ଦୁଃଖର କଥା ସେମାନେ ଗୋଟେ ରାଜନୈତିକ ଚାଲ କରୁଛନ୍ ଭୋଟ ନେବାର ଲାଗି। ଆପଣମାନେ ସମସ୍ତେ ସଜାଗ ରହୁନ୍। ଆମର ଅଞ୍ଚଳ କୃଷକର ଅଞ୍ଚଳ, କୃଷିର ଅଞ୍ଚଳ। ଆମେ ସଜାଗ ହେମା ବେଲେ ଯାଇକରି ହେବା ଜିନିଷ। ଆଗକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସଦା ସର୍ବଦା କୃଷି ଏବଂ କୃଷକର ଲାଗି କାମ କରୁଛନ୍। ସେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ରହେମା ଏବଂ ନବୀନ ପଟ୍ଟନାୟକ ଆଗକେ ନେମା ଏବଂ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ କର୍ମା। ଏଥର ଆମେ ଦୁଇ ଭୋଟ ଯୋଡ଼ି ଶଙ୍ଖରେ ଦେମା। ଡବଲ ଶଙ୍ଖ ଡବଲ ବିକାଶ, ଏଇଟା ଆମର ନାରା ହେ। ଆପଣ ମାନେ ସଜାଗ ରହୁନ୍ ଏବଂ ଇ ଭଳିଆ ଯେନ୍ କୁଚକ୍ରୀ ଗୋଷ୍ଠୀ ଅଛନ୍, ଗୁଟେ ପାର୍ଟି ତ 50 ବର୍ଷ ହରିଲୁଟ କରିକିରି ଖାଇଗଲେ, ଗୁଟେ ପାର୍ଟି 10 ବର୍ଷ ହେଲାନ ଶାସନ କରୁଛନ୍, ବରଗଡ଼େ ବାଇଲ ମୁଠେ କି ମାଟି ମୁଠେ ନୁହେଁ ପକାନ, ଗୋଟେ ଇଥାନଲ ପ୍ଲାଣ୍ଟ କରୁଛନ୍ ଯେ 7 ବର୍ଷ ହେଲାନ ନୁହେଁ ହେଇପାରେ। ସେମାନେ ଆସିକିରି ଡିଣ୍ଡିମି ପିଟୁଛନ୍, ବିକାଶର ଚିତ୍ର ଆମକୁ ଦେଖାଉଛନ୍। ଆମର ମୁଖ୍ୟମନ୍ତ୍ରୀ ଆମକୁ ବିକାଶର ସ୍ୱଚ୍ଛ ଚିତ୍ର ଦେଖେଇ ସାରିଛନ୍, ଆଗାମୀ ଦିନରେ ଫେର ଦେଖାବେ। ଏତ୍କିରି ଆମେ ସମସ୍ତେ ବୁଝବାର କଥା। ମୁଇଁ ସବୁ ବିଶେଷ ଆଉ ନାଇଁ କହେ। ଏତ୍କିରି ଗରମରେ ବି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍, ସେଥିଲାଗି ଧନ୍ୟବାଦ ଦଉଛେ ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦେଇକିରି ବିଜୟ କରିବେ, ଏତ୍କିରି ନିବେଦନ କରୁଛେ। ଧନ୍ୟବାଦ, ନମସ୍କାର।